ଏଇନା ଚାହିଁଲେ ତୁ 20ଟା ମାଇକିନା ରଖିବା ବାହା ହେଇପାରିବୁ, କିଛି ଅସୁବିଧା ନାହିଁ। ଏଇନା ଚାହିଁଲେ ତୁ ଭୁବନେଶ୍ୱର ଘର କରିଦେଇ ପାରିବୁ। ଅଛି କିଏ ଶଳା ଖାଲି ଟଚ୍ କରିଦଉ, ତା ଦାନ୍ତକୁ ଝାଡ଼ିକି ଶଳା ପକେଟରେ ପୁରେଇ ଦେବୁ ଆମେ। ଗୋଟେ ପ୍ରତିଭା ଆମର, ଗୋଟେ କମେଡିଆନ, ଗୋଟେ କଳା, ଗୋଟେ ଗଜା ଟୋକାଟେ କହୁଛି ଆତ୍ମହତ୍ୟା କରିବି, କିପରି ଭଳିଆ କଥାବାର୍ତ୍ତା କରିବୁ? ହଣ୍ଡିର ପୁଆ ବେବେ ପ୍ରତିଭା ଅଛି, ହବ ସିନେମା ବଢିଆ ହବ। ତୋ କଳା ଅଛି, ଭଗବାନ ସରସ୍ୱତୀ ଗଣେଶ ଆଶୀର୍ବାଦ, ତୋ କଳା ଫୁଟିକି ବାହାରିବ, ଆନନ୍ଦରେ ହବୁ, ଜମା ଦୁର୍ବଳ ହବୁନି। ଦୁର୍ବଳ ହେଲେ ଆମ ରେଡି।
ତାଙ୍କ ଅପରେସନ ଫିଲ୍ମ ଗୋଟେ ଚାଲିଛି, ପଡିଛି ବର୍ତ୍ତମାନ।
ମାଡ଼ି ଚାଲ।
ମୁଁ ଅଜା ନେଇକି ଯିବି ଦେଖିବା ପାଇଁ।
ହଁ।
ଆମର ଏବେ କଣ
ଏ ଏ ନା ମ, ଆମର ବଢିଆ ଟୋକା।
ସିନେମା ଲାଇନ୍ ଯଦି ନ ଚାଲିବ, ସିନେମା କିଏ ନ ଦେଖିବେ, ଆମେ କଣ କରିବୁ? ଯଦି କଳା ନ ଚାଲିବ, କଳା ବନ୍ଦ ହେଇଯିବ।
ସୁର ଭାଇ ଆପଣ ପଛରେ ଅଛନ୍ତି, ଆପଣ କଣ ଏବେ ବି କହିବେ ଆତ୍ମହତ୍ୟା କରିବେ?
କଳା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ମନେ ରଖିଥା, ଖାଲି ଏଇଠି ନୁହଁ, ସ୍ୱର୍ଗରେ ଏ ଶଳା ଦେବତା ଇନ୍ଦ୍ରଙ୍କ ନେତୃତ୍ୱରେ ସବୁ ନାଚ ଗୀତ ଅପ୍ସରୀ ମାନଙ୍କ ଦେଖନ୍ତିନି? ବୀଣା ବଜାଏନି, ଡମ୍ବୁରୁ ବଜାଏନି ଶିବ, ହାଇ ବ୍ରହ୍ମା ବଜାଏନି ବୀଣା, ସରସ୍ୱତୀ କଣ ବଇଁଶୀ ବଜାଏନି ନାରାୟଣ? କଳା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ପାତାଳ ବି ଶଳା ମହିରାବଣ ବି ନାଚ ଗୀତ ଦେଖେ। ଆଉ ଇଏ ତ ଆମେ ସବୁ ଦେଖୁଛେ ଏଇଠି ଆଉ।
ଆଜି ଆମର କାନ୍ଦିଲେ କଣ ପାଇଁ?
ନା ନାଇଁ, ଆମର ବଢିଆ ଷ୍ଟ୍ରଙ୍ଗ ହବ ଆମର, ଆଉ ଭବିଷ୍ୟତରେ ଗୋଟେ ବଢିଆ କଳାକାର ହବ। ଫିଲ୍ମ ପିକ୍ଚରରେ ସାରା ଓଡ଼ିଶାବାସୀ, ଭାରତବର୍ଷ ଆକୁ ଆମେ ଦେଖିବା।
ଅମର କାନ୍ଦି କାନ୍ଦି କହୁଛନ୍ତି ମୁଁ ସୁସାଇଡ କରିଦେବି।
ଏଇ! ପ୍ରଶ୍ନ ନାହିଁ ସୁସାଇଡ। ଆମେ ମରଦ ପୁଅ, ଜନ୍ମ ହେଇଛେ ମରଦ ହେଇକି, ମରଦ ହେଇ ରହିବା।
ଆକ୍ଚୁଆଲି କଣ କି ବହୁତ
ଆକ୍ଚୁଆଲି ନାହିଁ, ସୁଇସାଇଡ ଶବ୍ଦ ପାଟିରେ ଧରିବୁନି ଆଉ କେବେ।
କଣ୍ଟ୍ରୋଭର୍ସି ଟାଣୁଛନ୍ତି ତାଙ୍କୁ।
ବହୁ ଲୋକ ହନ୍ତୁ, ଧରିବୁନି ସୁଇସାଇଡ। କଣ ତୋର ଭାସି ଯାଇଛି? ଏଇନା ଚାହିଁଲେ ତୁ 20ଟା ମାଇକିନା ରଖିବା ବାହା ହେଇପାରିବୁ, କିଛି ଅସୁବିଧା ନାହିଁ। ଏଇନା ଚାହିଁଲେ ତୁ ଭୁବନେଶ୍ୱର ଘର କରିଦେଇ ପାରିବୁ, କିଛି ଅସୁବିଧା ନାହିଁ। ଷ୍ଟ୍ରଙ୍ଗ ରହ ଖାଲି, ମନକୁ ଲୋକ ତୋ ପଛରେ ପଡ଼େଇବେ, ପଇସା ଗୋଡ଼େଇବ, ସବୁ ଗୋଡ଼େଇବ, କଳା ଚୋଟି ଅଛି।
ଆମର ଏଇ ଡିସିସନ ଚେଞ୍ଜ ହେଲା ତ ନା ନାଇଁ ଫିର ବି? ମୁଁ ପୁଣି ରିକ୍ୱେଷ୍ଟ କରିବି, ଆପଣମାନେ ଓଡ଼ିଆ ପିକ୍ଚର ଦେଖନ୍ତୁ, କାରଣ ଯଦି ଓଡ଼ିଆ ପିକ୍ଚର ନ ଚାଲିବ, ଆକ୍ଚୁଆଲି ମୁଁ ନୁହଁ, ଆମ ଫିଲ୍ମ ଲାଇନ୍ ଧ୍ୱଂସ ହେଇଯିବ। ତ ଫିଲ୍ମ ଲାଇନ୍କୁ ବଞ୍ଚାଇବାକୁ ହେଲେ ମୋର ସବୁ ଦର୍ଶକ ଭାଇମାନେ ରହିବା ଉଚିତ। ଯେମିତି ଅଜା କହିଲେ, ସୁରଜା କହିଲେ, ସମସ୍ତେ ଆସନ୍ତୁ, ଓଡ଼ିଆ ପିକ୍ଚର ଦେଖନ୍ତୁ। ଆଉ ସମସ୍ତେ ଦେଖୁଛନ୍ତି ବି ମଧ୍ୟ। ମୁଁ କିଛିଟା ଲୋକ ପାଇଁ କହିଥିଲି, ସେ କିଛିଟା ଲୋକ ଯେଉଁମାନେ କମେଣ୍ଟ ଦିଅନ୍ତି ସେମାନଙ୍କୁ ମୁଁ କହିଥିଲି, ଅଦର କାହାକୁ କହିନଥିଲି। ତ ଯଦି ବି ମୁଁ କାହାକୁ କହିଥିବି, ତ ଆଉ ଥରେ କ୍ଷମା ମାଗୁଛି।
ଆତ୍ମହତ୍ୟା କରିବନି ବୋଲି ଦର୍ଶକଙ୍କୁ କୁହ।